କେତେବେଳେ ବଡ଼ଦାଣ୍ଡକୁ ଆସିବେ ଚତୁର୍ଦ୍ଧାମୂର୍ତ୍ତି ଆଉ ରଥରେ ବିଜେ ହେବେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥିଲେ। ଆଉ ସେଇ ମୁହୂର୍ତ୍ତ ଆସିଗଲା। ପହଣ୍ଡିରେ ତିନି ଠାକୁର 22 ପାହାଚ ଦେଇ ବଡ଼ଦାଣ୍ଡକୁ ଆସିଥିଲେ ଏବଂ ତିନି ରଥରେ ରଥାରୂଢ଼ ହୋଇଥିଲେ ମହାପ୍ରଭୁ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରା ପହଁରା କରିବା ପରେ ଆରମ୍ଭ ହୋଇଥିଲା ରଥଟଣା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ବିରଳ ଦୃଶ୍ୟକୁ ଅପେକ୍ଷା କରିଥିଲା ସାରା ବିଶ୍ୱ। ଆଉ ରତ୍ନ ସିଂହାସନରୁ ଓହ୍ଲାଇ ଆସିଥିଲେ ମହାବାହୁ। ଆନନ୍ଦ ବଜାର ଦେଇ ପହଣ୍ଡି ହୋଇ ଆସୁଥିଲେ ଚତୁର୍ଦ୍ଧାମୂର୍ତ୍ତି। ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ 22 ପାହାଚରେ ପହଣ୍ଡି ହୋଇ ଆସିବାର ଦୃଶ୍ୟ ଥିଲା ବେଶ୍ ଅନନ୍ୟ। ଧୀରେ ଧୀରେ ବଡ଼ଦାଣ୍ଡରୁ ପହଣ୍ଡି ହୋଇ ଆସିଥିଲେ ଜଣକ ପରେ ଜଣେ ଠାକୁର। ଟାହିଆ ହଲୁଥାଏ, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଥାଏ ପୁରା ପରିବେଶ। ଚାରିଆଡ଼େ ଶୁଭୁଥାଏ ଜୟ ଜଗନ୍ନାଥର ଧ୍ୱନି। ହରିବୋଲ ଧ୍ୱନିରେ ରଥ ପଥ ଜଗନ୍ନାଥ ସବୁ ଏକାକାର। ପରମ୍ପରା ଅନୁସାରେ ବଡ଼ଦାଣ୍ଡରେ ଚାଲିଥାଏ ଓଡ଼ିଶୀ ନୃତ୍ୟ। ଏହି ନୃତ୍ୟ ବିଶ୍ୱବିଧାତାଙ୍କୁ ସ୍ୱାଗତ କରିବା ପାଇଁ ଦେବତାଙ୍କ ରୂପରେ ନିଜକୁ ସଜାଇ ଭକ୍ତମାନେ ବୁଲୁଥାନ୍ତି। କହିବାକୁ ଗଲେ ପୁରା ବଡ଼ଦାଣ୍ଡ ଜଗନ୍ନାଥମୟ। ଦେଖିଲେ ଲାଗୁଥାଏ ସତେ ଯେମିତି ସ୍ୱର୍ଗପୁରରେ ମହାପ୍ରଭୁଙ୍କର ଚାଲିଛି ଲୀଳାଖେଳା। ରଥ ଉପରେ ପହଞ୍ଚିବା ପରେ ସୁସଜ୍ଜିତ ପାଲିଙ୍କିରେ ଆସିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତିନି ରଥରେ ପରମ୍ପରା ଅନୁସାରେ ଆରମ୍ଭ ହୋଇଥିଲା ଛେରା ପହଁରା। ପରେ ତିନି ରଥରେ ଘୋଡ଼ା ଚଚା ଯାଇଥିଲା ଆଉ ଆରମ୍ଭ ହୋଇଥିଲା ରଥଟଣା। Bureau report, Important News Odisha.